ଜ୍ୟେଷ୍ଠ ପୂର୍ଣ୍ଣମୀ ବା ନିଜ ଜନ୍ମତିଥିରେ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଡୋର ଲାଗି ପୁଷ୍ପାଞ୍ଜଳି ହୋଇ 5ଟା 20ରେ ପହଣ୍ଡି ଆରମ୍ଭ ହୋଇଥିଲା। ସକାଳ 8ଟା 13ରେ ସରିଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ପ୍ରଭୁ ଶ୍ରୀଜଗନ୍ନାଥ ପହଣ୍ଡି ହୋଇ ଆସି ସ୍ନାନ ମଣ୍ଡପରେ ଅଧିଷ୍ଠିତ ହୋଇଥିଲେ। ଏହାପରେ ମଦନମୋହନ ବିଜେ ହୋଇ 12ଟା 40ରେ ଜଳଲାଗି ପୂଜା ହୋଇଥିଲା। ଅପରାହ୍ନ 12ଟା 55ରେ ସରିଥିଲା ଜଳଲାଗି। ତେବେ ଜଳଲାଗି ପୂର୍ବରୁ ପ୍ରାୟ 2 ଘଣ୍ଟା ଧରି ଲଗାଣ ବର୍ଷା ଭକ୍ତଙ୍କୁ ଆଶ୍ୱସ୍ତି ଦେଇଥିଲା। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଦିବ୍ୟ ସ୍ନାନକୁ ପଲକରେ ଦେଖିବା ପାଇଁ ସ୍ୱୟଂ ଇନ୍ଦ୍ରରାଜ ଦେବଲୋକରୁ ଓହ୍ଲାଇ ଆସି ମହାପ୍ରଭୁଙ୍କ ଉପରେ ବର୍ଷା ଜଳର ପୁଷ୍ପବୃଷ୍ଟି କରିଥାନ୍ତି। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ପରେ ନୀତି ବଢ଼ି ଗଜପତି ମହାରାଜାଙ୍କ ଦ୍ୱାରା ହୋଇଥିଲା ଛେରା ପହଁରା ନୀତି। ପରେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ହାତୀବେଶ ଶ୍ରୀମନ୍ଦିର ଗାରଦରେ ପହଞ୍ଚିବା ପରେ ସମ୍ପୃକ୍ତ ପାଳିଆ ସେବାୟତ ମହାପ୍ରଭୁଙ୍କୁ ହାତୀ ବେଶରେ ସୁସଜ୍ଜିତ କରିଥିଲେ। ପ୍ରଭୁ ଦୁର୍ଲଭ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ହେଉଛି ଆଦ୍ୟ ଯାତ୍ରା। ଏହାକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଲୋକାରଣ୍ୟ। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଶୃଙ୍ଖଳିତ ହୋଇଥିବା ବେଳେ ଭକ୍ତଙ୍କ ଦର୍ଶନ ମଧ୍ୟ ସୁବ୍ୟବସ୍ଥିତ ହୋଇଛି। ସକାଳ 8ଟାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଗଜାନନ ବେଶ ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଭକ୍ତମାନେ ବିଳମ୍ବିତ ରାତି ଯାଏଁ ଗଜାନନ ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକାମିକେ ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ ପାଇଁ ଯାଇ ସ୍ନାନବେଦୀ ନିକଟରେ ଦୁର୍ଲଭ ବେଶକୁ ଚର୍ମଚକ୍ଷୁରେ ଦେଖି କୃତାର୍ଥ ହୋଇଛନ୍ତି। ସେପଟେ ବ୍ୟବସ୍ଥାବଳୀ ଅନୁଯାୟୀ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଉନ୍ମୁକ୍ତ ରଖିଥିଲେ ସେବାୟତ, ଯାହାଫଳରେ ଭକ୍ତମାନେ ବଡ଼ ଦାଣ୍ଡରୁ ସ୍ପଷ୍ଟ ଭାବେ ହାତୀ ବେଶ ଦର୍ଶନ କରିଥିଲେ। ଅନ୍ୟପଟେ ଏହି ପବିତ୍ର ଦିନରେ ସ୍ନାନବେଦୀରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ସମସ୍ତ ବ୍ୟବସ୍ଥାବଳୀକୁ ପ୍ରଶଂସା କରିବା ସହ ସେବାୟତଙ୍କ ଉତ୍ତମ ସମନ୍ୱୟକୁ ସାଧୁବାଦ ଦେଇଛନ୍ତି। ଆଉ ଏହି ସମନ୍ୱୟ ରଥଯାତ୍ରାରେ ମଧ୍ୟ ଅଦ୍ଭୁତପୂର୍ବ ହେବ ବୋଲି କହିଛନ୍ତି। ସ୍ନାନ ମଣ୍ଡପରେ 108 ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ ପରେ ଆଜିଠାରୁ 13 ଦିନ ଧରି ଚତୁର୍ଦ୍ଧା ମୂର୍ତ୍ତି ଜ୍ୱର ରୋଗରେ ପୀଡ଼ିତ ହେବେ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ପଟିଦିଅଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିବେ। ମହାପ୍ରଭୁଙ୍କ ବଦଳରେ ଆଜିଠାରୁ 13 ଦିନ ଧରି ବ୍ରହ୍ମଗିରି ସ୍ଥିତ ଅଲାରନାଥ ଦେବଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।